ଅନ୍ୟାୟକୁ ସମର୍ଥନ କରିବା ଦ୍ୱାରା ଅନ୍ୟାୟ ଲୋକର ଶକ୍ତି ବୃଦ୍ଧି ହୋଇଯାଏ। ଆଉ ଅନ୍ୟାୟ ଲୋକକୁ ଯଦି ଆପଣ ବିରୋଧ କରିବେ ନା, ହୁଏତ ଅନ୍ୟାୟ ଲୋକର ଶକ୍ତି ବୃଦ୍ଧି ନ ହେଉ, ନ୍ୟାୟଟା ସୁରକ୍ଷିତ ହୋଇଯିବ। ଅନେକ ବନ୍ଧୁ ବିଚାର ଶୁଣି ସାରିଲା ପରେ ଏ ସମ୍ପର୍କରେ ପ୍ରଶ୍ନ କରିଛନ୍ତି। ଜଣେ ବନ୍ଧୁ ସୁନ୍ଦର ପ୍ରଶ୍ନଟିଏ କରିଛନ୍ତି। ପିତାମହ ଭୀଷ୍ମ ଯେ ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ, ବିଭିନ୍ନ ବିଦ୍ୟାର ମଧ୍ୟ ଅତ୍ୟନ୍ତ ଅଧିଷ୍ଠିତ ବ୍ୟକ୍ତି, ସେ ଗୋଟେ ଅନ୍ୟାୟକୁ ସମର୍ଥନ କଲେ କାହିଁକି? ଅନ୍ୟାୟକୁ ସମର୍ଥନ କେବଳ କଲେନି, ସେ ସମୟରେ ଅନ୍ୟାୟରେ ନୀରବ ରହିଲେ କାହିଁକି? ନୀରବ ରହିଲେନି କାହିଁକି? ବନ୍ଧୁଗଣ, ବେଳେବେଳେ ମଣିଷ ଗୋଟେ ଗୋଟେ ପ୍ରତିଜ୍ଞାକୁ ଏପରି ଗୁରୁତ୍ୱ ଦିଏ ଯେ ସେ ଭାବେ ମୁଁ ଏକଥା କରିଦେଲେ ମୋର ବାକ୍ୟ ନଷ୍ଟ ହେଇଯିବ। ଆପଣ ଜାଣିଛନ୍ତି ମାତା ସତ୍ୟବତୀ, ପିତା ଶାନ୍ତନୁ, ଏସବୁ କଥାକୁ ଆପଣମାନେ ଯେଉଁମାନେ ଜାଣିଛନ୍ତି, ତାଙ୍କ ପାଖରେ ତାଙ୍କ ପରେ ଯେତେବେଳେ ସେ ଆସିଲେ ବଂଶକୁ ରକ୍ଷା କରିବା ପାଇଁ, ସେତେବେଳେ ସେ ସଂକଳ୍ପ ନେଲେ, ଇଏ ବଂଶକୁ ମୁଁ ସୁରକ୍ଷା କରିବି। ଗୋଟେ ସଂକଳ୍ପ, ଗୋଟେ ପ୍ରତିଜ୍ଞା, ଗୋଟେ ବାକ୍ୟ ଦେଲେ। ଏଇ ବାକ୍ୟକୁ ରକ୍ଷା କରିବା ପାଇଁ ଦେଖିଲେ ଆଖି ଆଗରେ ଧୃତରାଷ୍ଟ୍ର, ଆଖିକୁ ଦେଖା ନଯାଉଛି, ଇଏ ଗୋଟେ ପ୍ରକାର ଅନ୍ଧ, କିନ୍ତୁ ପୁତ୍ର ମୋହରେ ଦ୍ୱିତୀୟ ଅନ୍ଧ। ଏଇ ଦୁଇ ପ୍ରକାର ଅନ୍ଧ ନ ଦେଖୁଥିବା ବ୍ୟକ୍ତିକୁ ସେ ସମର୍ଥନ କଲେ। ଏଇଟା ବହୁ ଲୋକ କଲେ କହିବା ଠିକ୍ ବୋଲି କହୁଛନ୍ତି ସିନା, ବହୁତ ବିଜ୍ଞ ଲୋକମାନେ ମଧ୍ୟ ବିଚାର କରିଛନ୍ତି ପିତାମହ ଭୀଷ୍ମ ବିରୋଧ କରିବା ଦରକାର। କେବଳ ଗୋଟିଏ ସଂକଳ୍ପ ପାଇଁ ସେ ନୀରବ ରହିଥିଲେ। ଠିକ୍ ଅଛି, ସଂକଳ୍ପ ଯେହେତୁ କରିଥିଲେ ସେଥିପାଇଁ ଏ ପରିବାରକୁ ରକ୍ଷା କରିବେ, ଇଏ ବଂଶର ସୁରକ୍ଷା କରିବେ, ସେଥିପାଇଁ ମୃତ୍ୟୁକୁ ବରଂ ସ୍ୱୀକାର କରିଦେଲେ, କିନ୍ତୁ ନିଜ ବାକ୍ୟରୁ କେବେ ଅଟଳ ହେଇନି। ଗୋଟିଏ ଦିଗରେ ସଂକଳ୍ପକୁ ରକ୍ଷା କରିବା ପାଇଁ ମଣିଷ ସବୁ ପ୍ରକାର ଚେଷ୍ଟା କରିବା ଉଚିତ, ଏଇଟା ଠିକ୍। କିନ୍ତୁ ଯଦି ମୋ ସଂକଳ୍ପ ସମାଜରେ ଆହୁରି ଅନ୍ୟାୟ ବଢ଼େଇ ଦେଉଛି, ସମାଜରେ କ୍ଷତି କରୁଛି, ତାହେଲେ ସେ ସଂକଳ୍ପ ସମ୍ବନ୍ଧରେ ବିଚାର କରିବା ଦରକାର। କିନ୍ତୁ ପିତାମହ ଭୀଷ୍ମ ନିଜର ସଂକଳ୍ପକୁ କେବଳ ବଂଶ ରକ୍ଷା କରିବା ପାଇଁ ଗୋଟେ ବାକ୍ୟ ଦେଇଥିଲେ ବୋଲି ସେଇଥିପାଇଁ ନିଜର ବାକ୍ୟକୁ ରକ୍ଷା କରିବା ଉଦ୍ଦେଶ୍ୟରେ ହିଁ ଅନ୍ୟାୟକୁ ସମର୍ଥନ କଲେ। ଆଉ ଜଣେ ବନ୍ଧୁ ଅତି ସୁନ୍ଦର ପ୍ରଶ୍ନଟିଏ କରିଛନ୍ତି, ଇଏ ସାମାଜିକ ପ୍ରଶ୍ନ। ସେ କହିଲେ, ପଶା ଖେଳରେ ପତ୍ନୀକୁ ବାଜି ରଖେଇବା କ'ଣ ବିଜ୍ଞ ଲୋକର କର୍ତ୍ତବ୍ୟ? ଏଇଟା କ'ଣ ଠିକ୍ ହେଲା କି? ଆଜ୍ଞା, କେହି କେବେ କହିବେନି ଠିକ୍। ମୁଁ ଆପଣଙ୍କୁ ଦୁଇଟା ଦିଗ କହୁଛି, ଗୋଟାଏ ଦିଗକୁ ଚିନ୍ତନ କରନ୍ତୁ, ଆଉ ଗୋଟେ ଦିଗକୁ ଚିନ୍ତନ କରନ୍ତୁ। ଆମ ଓଡ଼ିଶାରେ ଜଣେ ବ୍ରଜବିହାରୀ ବହିଦାର ବୋଲି ଚିନ୍ତା ବହି ଗୋଟେ ପୁସ୍ତକ ଲେଖିଛନ୍ତି, ଯାହାକୁ ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରକାଶ କରିଛନ୍ତି। ସେଥିରେ ସେ ଲେଖିଛନ୍ତି କ୍ଷତ୍ରିୟର ଧର୍ମ। ଯେତେବେଳେ ଦୁର୍ଯ୍ୟୋଧନ ଦୁଃଶାସନ ଗୋଟେ ପଟରେ ବସିଛନ୍ତି, ଆର ପଟରେ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଅର୍ଜୁନ ଏମାନେ ବସିଛନ୍ତି। କ୍ଷତ୍ରିୟ ଭିତରେ ଗୋଟେ ଯୁଦ୍ଧ ବେଳେ ଗୋଟେ ଭାବନା ସୃଷ୍ଟି ହେଇଯାଏ। ସେ ଯୁଦ୍ଧ ପଶା ଖେଳର ଯୁଦ୍ଧ ହେଉ, ଅସ୍ତ୍ରର ଯୁଦ୍ଧ ହେଉ। ଯେତେବେଳେ ପ୍ରଥମେ ପ୍ରଥମେ ସମ୍ପତ୍ତି ବାଡ଼ି ଦେଇଦେଲେ, ତାପରେ ରାଜମୁକୁଟ ବନ୍ଧା ପକେଇଲେ, ଏମିତି ଧୀରେ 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 ସବୁ ସବୁ ଦେଲା ପରେ ଯେତେବେଳେ ଅନ୍ୟ ପକ୍ଷରୁ ଆସିଲା, ତୁମର ସମ୍ପତ୍ତି ତ ହେଉଛନ୍ତି ଦ୍ରୌପଦୀ, ତୁମର ପତ୍ନୀ ବି ତୁମର ସମ୍ପତ୍ତି ଦେଇଦିଅନ୍ତୁ। କିନ୍ତୁ ପତ୍ନୀ କ'ଣ ସମ୍ପତ୍ତି? ବେଳେବେଳେ ବିଚାର ଆସେ ଆଜ୍ଞା, ପତ୍ନୀ ସମ୍ପତ୍ତି କେମିତି ହେବ? ଯେଉଁ ପତ୍ନୀ ସଂସାର ସାରା ସବୁକିଛି ଛାଡ଼ିକି ଆସି ମାନେ ଯାହାଠାରୁ ବୃଦ୍ଧି ହେଇଥିଲା, ମାଆକୁ, ବାପାକୁ, ପରିବାରକୁ, ଗାଁ, ଭାଇ ବନ୍ଧୁକୁ ଛାଡ଼ି କେବଳ ଗୋଟାଏ ସଂସ୍କାର ପାଇଁ, ଗୋଟାଏ ବିବାହର ମନ୍ତ୍ର ଆଉ ଗୋଟିଏ ସିନ୍ଦୁରଟେ ପାଇଁ ତୁମ ଘରକୁ ଆସିଲା, ସେ ତୁମ ସମ୍ପତ୍ତି? ଆରେ ସେ ସମ୍ପତ୍ତି ନୁହେଁ, ତାକୁ ତୁମେ ଜାଣିବା ଦରକାର। ତମ ସମ୍ପତ୍ତିର ସୁରକ୍ଷାକାରୀ ସୃଷ୍ଟି କରିବାର ଗୋଟିଏ ହେଉଛି ମାତୃ ଭଳି ଗୋଟେ ବନ୍ଦନୀୟ ଆସେ। ତେଣୁ ତାକୁ ଆପଣ ସମ୍ପତ୍ତି ଭାବୁଛନ୍ତି, କିନ୍ତୁ କ'ଣ କରିବା, କ୍ଷତ୍ରିୟ କଥାକୁ ପାଟିରୁ ବାହାରିଲା, ମୁଁ ମୋର ପତ୍ନୀକୁ ମଧ୍ୟ ଏଠି ବାଜି ରଖୁଛି। କିନ୍ତୁ ମୁଁ ଭାବୁଛି ଏହା ବିଜ୍ଞତାର କର୍ତ୍ତବ୍ୟ ନୁହେଁ। କିନ୍ତୁ କେଉଁ ପରିସ୍ଥିତିରେ ସେଥିରେ ବ୍ରଜବିହାରୀଙ୍କର ମତ ହେଉଛି, ଜଣେ କ୍ଷତ୍ରିୟ ଯୁଦ୍ଧ କ୍ଷେତ୍ରରୁ ପଛଘୁଞ୍ଚା ଦେବନି, ତାର ଯାହା କିଛି ନିଜର ଅଛି ତାକୁ ସେ ବାଜି ଲଗେଇବ। ଇଏ ଗୋଟେ ବିଚାର ହେଇପାରେ ଆଜ୍ଞା। ବହୁ ଲୋକଙ୍କର ବିଭିନ୍ନ ପ୍ରକାର ବିଚାର ଅଛି, ଗବେଷଣା ଅଛି, କିନ୍ତୁ ରାଷ୍ଟ୍ରୀୟ, ସାମାଜିକ ଏବଂ ସମତା ଦୃଷ୍ଟିକୋଣରୁ ପତ୍ନୀକୁ ସମ୍ପତ୍ତି ଭାବିବା ଉଚିତ ନୁହେଁ। ପତ୍ନୀ ବା ଅର୍ଦ୍ଧାଙ୍ଗିନୀ, ଯିଏ ମୋ ପରିବାରକୁ ବଢ଼େଇବ, ମୋ ଉତ୍ତରାଧିକାରୀକୁ ତିଆରି କରିବ, ତାକୁ ମୁଁ ସମ୍ପତ୍ତି ବୋଲି ଭାବିବି ନା। ତେଣୁ ସିଏ ସେଭଳି ସମ୍ପତ୍ତି ଯେଉଁ ସମ୍ପତ୍ତି ଅଛି ବୋଲି ମୋ ସମ୍ପତ୍ତି ସୁରକ୍ଷିତ, ଅର୍ଥ ଯାହାର ତ୍ୟାଗ ତପସ୍ୟାରେ ମୋ ଗୃହ ସୁରକ୍ଷିତ, ମୁଁ ସୁରକ୍ଷିତ, ତେଣୁ ତାକୁ ମୁଁ ସମ୍ପତ୍ତି କେମିତି ଭାବିବି?
କିନ୍ତୁ ଏହା ଜଣେ କ୍ଷତ୍ରିୟ ଦୃଷ୍ଟିରୁ ସେଇ ସମୟରେ କ'ଣ ପରିସ୍ଥିତି ସେ ଦୃଷ୍ଟିରୁ ହୁଏତ କରିଛନ୍ତି, କିନ୍ତୁ ସାମାଜିକତା ଦୃଷ୍ଟିକୋଣରୁ ପତ୍ନୀକୁ କେବେ ଏଭଳି ଭାବରେ ପ୍ରୟୋଗ କରିବା ଆଦୌ ଗ୍ରହଣୀୟ ନୁହେଁ। ଇଏ ମୋର ବ୍ୟକ୍ତିଗତ ମତ କେବଳ ନୁହେଁ, ଅନେକ ଗବେଷକମାନଙ୍କର ମତ। କିନ୍ତୁ କ୍ଷତ୍ରିୟ ଧର୍ମରେ ତାଙ୍କୁ ସେ ବାଜି ରଖିଦେଲେ। ଏହା ସେଇ ପରିସ୍ଥିତି ଅନୁସାରେ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ତାହା ମଧ୍ୟ ଯେହେତୁ କରିଦେଇଛନ୍ତି, ରକ୍ଷା କଲେ, କିନ୍ତୁ ତାର ଅସମ୍ମାନ ହେଲା ପରେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ତାର ପ୍ରତିଫଳନ ହେଇଛି। ମୁଁ ଆଶା କରୁଛି ଆପଣମାନେ ସେଭଳି ନିଜର ପତ୍ନୀକୁ ସମ୍ପତ୍ତି ବୋଲି ଭାବିବେ ନାହିଁ, ପତ୍ନୀକୁ ନିଜର ଅର୍ଦ୍ଧାଙ୍ଗିନୀ ସହଧର୍ମିଣୀ ଭାବି ତାର ଉପଯୁକ୍ତ ସମ୍ମାନ କରନ୍ତୁ। ତୃତୀୟ ପ୍ରଶ୍ନ, ଜଣେ ବନ୍ଧୁ ଅତ୍ୟନ୍ତ ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି ଯେ ଦୁର୍ଯ୍ୟୋଧନ ବହୁ ପ୍ରକାର ଚେଷ୍ଟା କରି ତା ପାଖରେ ଅନେକ ଜ୍ଞାନୀ ଗୁଣୀ ଶସ୍ତ୍ର ସମ୍ପନ୍ନ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଥିବା ସତ୍ତ୍ୱେ ବି ତାର ଯୁଦ୍ଧରେ ପରାଜୟ କାହିଁକି ହେଲା? ଅବଶ୍ୟ ଏହା ପରବର୍ତ୍ତୀ କଥା, ଗୋଟେ ପ୍ରଶ୍ନକୁ ଆଣିଛନ୍ତି ସେ। ସବୁବେଳେ ଗୋଟିଏ କଥା ବୁଝିବା ଆଜ୍ଞା, ଯେଉଁ କ୍ଷେତ୍ରଟା ଅନ୍ୟାୟ, ଯେଉଁ କ୍ଷେତ୍ରଟା ପ୍ରେୟ ମାର୍ଗ, ଉପନିଷଦର କିଛି ଅଂଶ ଅଛି ନା, ଉପନିଷଦର ବହୁ କଥା ଗୀତାରେ ପ୍ରତିପାଦିତ ହୁଏ ନା। ଉପନିଷଦରେ ବର୍ଣ୍ଣନା କରାଯାଇଛି ଶ୍ରେୟ ମାର୍ଗ, ପ୍ରେୟ ମାର୍ଗ। ଶ୍ରେୟ ମାର୍ଗ ପ୍ରଥମରୁ ବହୁତ କଠିନ ଆଜ୍ଞା। ପାଣ୍ଡବମାନେ କମ୍ କଷ୍ଟ ସହିନାହାନ୍ତି ଆଜ୍ଞା। ବିଷ ଲଡ଼ୁ ଖାଇବା, ଜତୁ ଗୃହରେ ରହିବା, ମାନେ ବନବାସରେ ରହିବା, ଅଜ୍ଞାତବାସରେ ରହିବା, ଯେଉଁ ରାଜାମାନଙ୍କର ନିଦ୍ରା ଭାଙ୍ଗୁଥିଲା ବନ୍ଦୀମାନଙ୍କର ଜୟରେ, ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟର ଶବ୍ଦ ଶୁଣିଲେ ଭାଇମାନଙ୍କର ନିଦ ଭାଙ୍ଗୁଥିଲା, ସେଇ ଭାଇମାନେ ବନବାସରେ ଶିଆଳମାନଙ୍କର ଶବ୍ଦରେ ନିଦ୍ରା ଭଙ୍ଗ ହେଲା। ଏ କମ୍ କଥା ନୁହେଁ, ଗୋଟେ ରାଜାର ପୁଅମାନେ ବଣରେ ବୁଲିବା 12 ବର୍ଷ, ପୁଣି ଅଜ୍ଞାତବାସରେ ନିଜର ପରିଚୟକୁ ଲୁଚେଇ, ଏ ସବୁ କଷ୍ଟ ସହିବାର ପରିଣତି ଫଳ କ'ଣ ମିଳିଲା ଦେଖିଲେ ତ। କିନ୍ତୁ ଇଏ ଯେତେ ଶବ୍ଦ ଥିଲେ ବି ଯେ ଅନ୍ୟାୟକୁ ସମର୍ଥନ କରିଥାଏ, ଯେ ଭୁଲ ବାଟକୁ ଆଶ୍ରୟ କରିଥାଏ, ଯେଡ଼େ ବଡ଼ ଧନୀ ଲୋକ ଥାଆନ୍ତୁ ବା ଜ୍ଞାନୀ ଲୋକ ଥାଆନ୍ତୁ, ଭୁଲ ବାଟ ହିଁ ସବୁବେଳେ ଭୁଲ, ଅନ୍ତିମ ପରିଣତି ତାର ବିନାଶ ନିଶ୍ଚିତ। ସେଥିପାଇଁ ଶ୍ରେୟ ମାର୍ଗ ପ୍ରଥମରୁ କଠିନ ହେଲେ ବି ଅନ୍ତିମରେ ଆମକୁ ସୁଖ ଦିଏ, ଆନନ୍ଦ ଦିଏ। କେବଳ ସୁଖ ଆନନ୍ଦ ଦିଏନି, ଆଲୋକର ମାର୍ଗ ଦେଖେଇ ଦିଏ। ପ୍ରେୟ ମାର୍ଗ ପ୍ରଥମରୁ ସଫଳତା ଦେଲେ ବି, ସୁଖ ସମୃଦ୍ଧି ଦେଲେ ବି ଅନ୍ତିମରେ ବହୁତ ଦୁଃଖ ଦିଏ। କାହିଁକି ନା ସେ ମାର୍ଗ ଭୁଲ। ଦୁର୍ଯ୍ୟୋଧନ ପାଖରେ ଅନେକ ଜ୍ଞାନୀ ଗୁଣୀ ସମସ୍ତେ ଥିଲେ, କିନ୍ତୁ ଗୋଟେ ଭୁଲ ମାର୍ଗରେ ଯାଉଥିଲେ, ଅନ୍ୟର ଅଧିକାରକୁ ଛଡ଼େଇ ଆଣିବା ଏଇ ମାର୍ଗରେ ଯାଉଥିଲେ। ତେଣୁ ସବୁ ଥାଇ ମଧ୍ୟ ବିନାଶ ଆଡ଼କୁ ଗଲା ପରିଣତି। ଏମାନଙ୍କ ପାଖରେ କିଛି ନଥିଲା। ଦେଖନ୍ତୁ, ଗୋଟେ ଶସ୍ତ୍ରହୀନ ବନ୍ଧୁ ସେ ସାହାଯ୍ୟ କରିବାକୁ ଆସିଲେ, ସେ କହିଲେ ମୁଁ ଶସ୍ତ୍ର ଧରିବି ନାହିଁ। ପୁଣି ରାଜାଟିଏ ସାରଥି ହେଲେ, ତା ସତ୍ତ୍ୱେ ତାଙ୍କର ବିଜୟ ହେଲା। କାହିଁକି ନା ସତ୍ୟମେବ ଜୟତେ ନାନୃତମ। ଉପଦେଶର ଉପନିଷଦର ମନ୍ତ୍ର କହିଲେ ସତ୍ୟମେବ ଜୟତେ। ଦୁନିଆର ସତ୍ୟରେ କେବଳ ବିଜୟ ହୁଏ, ଅସତ୍ୟରେ କେବେ ବିଜୟ ହୁଏ ନାହିଁ। ଜୀବନର ବିଜୟ ହୁଏ, ଜୀବିକାର ବିଜୟ ହୁଏ ନା। ଗୋଟେ ଛୋଟିଆ କଥାଟା କହିଲେ ଆପଣ ବୁଝିବେ। ଗୋଟେ ସିଂହ ବହୁତ ଉପବାସରେ ତାର ବୃଦ୍ଧ ହେଇଗଲା, ଗୋଟେ ଶଶକକୁ ଦେଖିଲା, ତାକୁ ଗୋଡ଼େଇଲା ଖାଇବା ପାଇଁ। ଶଶାଟି ମଧ୍ୟ ନିଜର ପ୍ରାଣ ବିକଳରେ ଦୌଡ଼ିଲା। ଦୌଡ଼ି ଦୌଡ଼ି ଶଶାଟା ଗୋଟେ ଖାଲରେ ପଡ଼ିଗଲା, ଗୋଟେ ଗାତରେ ପଡ଼ିଗଲା। ସିଂହ ଗାତ ଦୁଆର ମୁହଁରେ ଠିଆ ହେଇଛି, ଶଶକ ଭିତରେ ଅଛି। ସିଂହ ଶଶକକୁ ପଚାରୁଛି, କହିଲା ଆରେ ତୁ ବି ଦୌଡ଼ିଲୁ, ମୁଁ ବି ଦୌଡ଼ିଲି, ତୁ ବଞ୍ଚିଗଲୁ, ମୁଁ ତୋତେ ଖାଇପାରିଲିନି କାହିଁକି? ମୋତେ ବଣର ରାଜା କହନ୍ତି, ମୁଁ ସିଂହ, ମୁଁ ତୋତେ ଖାଇପାରିଲିନି କାହିଁକି? ଶଶକ ଯେଉଁ ଉତ୍ତର ଦେଲା, ଶଶା ଯେଉଁ ଉତ୍ତର ଦେଲା, ସାରା ଜଗତ ପାଇଁ ଉଦାହରଣ। ଶଶକ ହାତ ଯୋଡ଼ି କହିଲା, ହେ ମହାରାଜ ସିଂହ, ଆପଣ ଜୀବିକା ପାଇଁ ଦୌଡ଼ୁଥିଲେ, ମୁଁ ଜୀବନ ପାଇଁ ଦୌଡ଼ୁଥିଲି। ମୁଁ ଜୀବନ ପାଇଁ ଦୌଡ଼ୁଥିଲି, ବଞ୍ଚିଗଲି ଆପଣଙ୍କ କବଳରୁ। ଆପଣ ଜୀବିକା ପାଇଁ ଦୌଡ଼ୁଥିଲେ, ଆପଣ କେମିତି ମୋତେ ପାରିବେ? ଯେ ଜୀବନ ପାଇଁ ଦୌଡ଼େ ଆଉ ଯେ ଜୀବିକା ପାଇଁ ଦୌଡ଼େ, ଆକାଶ ପାତାଳର ପାର୍ଥକ୍ୟ। ପାଣ୍ଡବମାନେ ଜୀବନ ପାଇଁ ଦୌଡ଼ୁଥିଲେ, ଏମାନେ ଜୀବିକା ପାଇଁ ଦୌଡ଼ୁଥିଲେ। ଆହୁରି ସମ୍ପତ୍ତି ପାଇବୁ, ଆହୁରି ଅନ୍ୟମାନଙ୍କୁ ବିନାଶ କରିବୁ, ନିଜର ଲୋକମାନଙ୍କୁ ବିନାଶ କରିବୁ, ସେମାନଙ୍କର ପରାଜୟ ହେବନି, ଜୟ ହେବ। ତେଣୁ ବନ୍ଧୁଗଣ, ସର୍ବଦା ଆପଣଙ୍କ ପ୍ରଶ୍ନ ଦ୍ୱାରା ସାରା ସମାଜର କର୍ତ୍ତବ୍ୟ କଥା ମୁଁ ଆପଣଙ୍କୁ ସଚେତନ କରୁଛି। ଜୀବନ ପାଇଁ କାମ କରନ୍ତୁ, ଜୀବିକା ତ ନିଶ୍ଚିତ ଛାଡ଼ିକି ଯିବେ, ସମ୍ପତ୍ତି ତ ଏଇଠି ଛାଡ଼ିକି ଯିବେ, କିଛି ସଂସ୍କାର କରନ୍ତୁ ଯାହାକୁ ସାଙ୍ଗରେ ନେଇକି ଯିବେ। ଭାଇ, ନବା ସମ୍ପତ୍ତି ବଢ଼ାନ୍ତୁ, ରଖିବା ସମ୍ପତ୍ତି ତ ବହୁତ ବଢ଼େଇ ସାରିଲେଣି। ଏବେ ନବା ସମ୍ପତ୍ତି ଅର୍ଥ ଦୟା, କ୍ଷମା, ପରୋପକାର, ସେବା ଆଦି ଗୁଣଗୁଡ଼ିକୁ ବଢ଼ାନ୍ତୁ, ଯାହାକୁ ସାଙ୍ଗରେ ନେଇକି ଯିବେ। ଧନ ଜନ ଆଦି ଭୌତିକ ସମ୍ପତ୍ତି ଏତେ ଏଠି ରହିବ। ତେଣୁ ନବା ସମ୍ପତ୍ତି ବଢ଼ାନ୍ତୁ ନାହିଁ, ମାନେ କେଉଁଟା? ଏଇ ଯେଉଁ ନ ନେବା ସମ୍ପତ୍ତି ତାକୁ ବଢ଼ାନ୍ତୁ ନାହିଁ, ବରଂ ନବା ସମ୍ପତ୍ତି ବଢ଼ନ୍ତୁ। ଗୀତାର ସାର ତତ୍ତ୍ୱରେ ଆପଣ ଏତିକି ବୁଝିବେ, ସତ୍ୟ ମାର୍ଗରେ ଥିବା ଲୋକ ନିଶ୍ଚିତ ବିଜୟ ହୁଏ, ଅସତ୍ୟ ମାର୍ଗର ଲୋକ ପାଖରେ ଯେତେ ଯାହା ଥିଲେ ବି ନିଶ୍ଚିତ ତାର ପରାଜୟ ହୁଏ। ଏଇ ବିଚାର ଆମମାନଙ୍କର ଜୀବନକୁ ମଧ୍ୟ ଉଦ୍ବୁଦ୍ଧ କରୁ।